ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଖେଚୁଡ଼ି। ଦେଖନ୍ତୁ, ଅରୁଆ ଚାଉଳ ଗୋଟେ ଗ୍ଲାସ୍ ଓ ମୁଗ ଡାଲି ଅଧ ଗ୍ଲାସ୍ଟେ ମୁଁ 5-10 ମିନିଟ୍ ପାଇଁ ଧୋଇକି ରଖିଛି। ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ ଚାମଚ ଦେଶୀ ଘିଅ। ଘିଅ ଆମର ଗରମ ହେଇଗଲା ପରେ ଦେଇଦେଇଛି କିଛି ଗୋଟା ମସଲା, ଦୁଇଟା ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଡାଲଚିନି ଖଣ୍ଡେ ଆଉ ତେଜପତ୍ର। ସେସବୁ ଭଲ ଭାବରେ ଭାଜି ହୋଇସାରିବା ପରେ ଆମର ଧୋଇକି ରଖିଥିବା ଚାଉଳ ଓ ମୁଗ ଡାଲିକୁ ଦେଇଦେଇଛି। ଏସବୁକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା ଘିଅ ସହିତ। ବର୍ତ୍ତମାନ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଦେଖନ୍ତୁ, 4-5 ମିନିଟ୍ ଭାଜିବା ପରେ ମୋର ଚାଉଳ ଭାଜି ହେଇସାରିଛି। ବର୍ତ୍ତମାନ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ନେଇଛି 1.5 ଗ୍ଲାସ୍ ଡାଲି ଓ ଚାଉଳ ମିଶାଇକି। ମୁଁ ଚାଉଳ ଯେହେତୁ ଧୋଇକି 5-10 ମିନିଟ୍ ପାଇଁ ବତୁରାଇବା ପାଇଁ ରଖିଦେଇଥିଲି, ସେଇଥିପାଇଁ ପାଣି ମୁଁ ଦେଇଛି 2.5 ଗ୍ଲାସ୍। ଚିନି ଦେଇଦେଇଛି, ନଡ଼ିଆ କୋରା ଦେଇଦେଇଛି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ତାକୁ ପ୍ରେସରରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଖେଚୁଡ଼ି ରେଡ଼ି ହେଇଯାଇଛି। ମିଠା ଖେଚୁଡ଼ି ବଢ଼ିଆ ଭାବରେ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆଜି ବନେଇବି ଡାଲମା। ବନେଇବି ବିନା ପିଆଜ ରସୁଣରେ ଡାଲମା। ଆପଣ ଆପଣଙ୍କ ଚଏସ୍ର ପରିବା ସବୁ ନେଇପାରିବେ। ପରିବାକୁ ଭଲ ଭାବରେ ଧୋଇ ପ୍ରେସର୍ କୁକର୍ରେ ଦେଇଦେଇଛି। ଟମାଟୋ ଗୋଟେ ଦେଇଛି। ମୁଗ ଡାଲିକୁ ଭାଜିକି ରଖିଥିଲି, ତାକୁ ଦେଇଛି। ଆପଣ ମୁଗ ଡାଲି ଜାଗାରେ ହରଡ଼ ଡାଲି ବି ଦେଇପାରିବେ। ପାଣି ଦେଇଦେଇଛି। ପାଣି ଦେବେ ଯେମିତି ପରିବାଠୁ ଅଳ୍ପ ଟିକିଏ ଉପରେ ପାଣି। ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇ ଭଲ ଭାବରେ ପ୍ରେସରର ଢାଙ୍କୁଣୀ ଦେଇଦେବା। ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇ ମୁଁ ବନ୍ଦ କରିଦେଇଛି। ଡାଲମା ହେବା ଭିତରେ ଚାଲନ୍ତୁ ତା ପାଇଁ ଗୋଟେ ପାଉଡ଼ର ଆମେ ବନେଇ ନେବା। ଦେଖନ୍ତୁ, ସେଇଥିପାଇଁ ମୁଁ ଦେଇଛି ଖଣ୍ଡେ ଡାଲଚିନି, ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଗୋଲମରିଚ। ସେସବୁ ଭାଜି ହେବା ପରେ ଜିରା ଦେଇଦେଇଛି। ବର୍ତ୍ତମାନ ମୁଁ ସେଇସବୁ ଭାଜି ନେବା ପରେ ତାକୁ ଟିକେ ଥଣ୍ଡା କରି ବର୍ତ୍ତମାନ ତାକୁ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଆମର ଜିରା ଲଙ୍କା ଗୁଣ୍ଡ ପୁରା ମସଲା ପାଉଡ଼ର, ଡାଲମା ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ, ଡାଲମାର ସିଟି ଯାଇସାରିଛି। ଦେଖନ୍ତୁ, ଆମର ଡାଲମା ରେଡ଼ି ହେଇଯାଇଛି। ବର୍ତ୍ତମାନ ବନେଇକି ରଖିଥିବା ଡାଲମା ମସଲା ଗୁଣ୍ଡକୁ ଦେଇଦେଉଛି। ବର୍ତ୍ତମାନ ଚାଲନ୍ତୁ ତା ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ମୁଁ ଦେଇଦେଇଛି ଅଳ୍ପ ଦେଶୀ ଘିଅ, ଦୁଇଟି ଶୁଖିଲା ଲଙ୍କା, ଜିରା ଆଉ ସୋରିଷ, ଅଳ୍ପ ଭୃସଙ୍ଗ ପତ୍ର। ଏସବୁ ଭଲ ଭାବରେ ଫୁଟି ସାରିବା ପରେ ଗ୍ୟାସ୍କୁ ଅଫ୍ କରିନେବେ। ତାପରେ ଦେଇଦେଇଛି ମୁଁ ଅଳ୍ପ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଦେଇ ସେଇ ଗରମ ଘିଅରେ ଆମେ ଏପଟ ସେପଟ ଗୋଳେଇ ନେବା। ବର୍ତ୍ତମାନ ଆମର ଛୁଙ୍କ ରେଡ଼ି ହେଇଯାଇଛି। ଡାଲମାରେ ମୁଁ ଦେଇଦେଇଛି ଛୁଙ୍କକୁ। ଦେଇଦେଇଛି କିଛି ନଡ଼ିଆ କୋରା। ବର୍ତ୍ତମାନ ଆମର ଡାଲମା ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟ୍କୁ ସର୍ଭ କରିବା ଖେଚୁଡ଼ି ଆଉ ଡାଲମା। ଏହାକୁ ଆପଣମାନେ ଓଷା ବ୍ରତରେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।